ଆଜ୍ଞା, ଘଟଣାଟା ହେଇଛି ଆଜ୍ଞା, ଯେଉଁ ପିଲାମାନେ ଗାଧେଇବାକୁ ଆସିଥିଲେ ଆଜ୍ଞା, ପିଲାମାନେ ତ ଜଣେ ବୟସକିଆ, ତାଙ୍କୁ ନାକି ଯେଉଁ ବ୍ରିଜଟା ପଲସ୍ ପକାଇଥିଲା, ତା ବ୍ରିଜ ଉପୁଡ଼ିକି ବସିକି ପଡ଼ିଲା ଆଜ୍ଞା ତାଙ୍କ ଉପରକୁ।
ଆଚ୍ଛା, ଏଇଟା କେବେଠୁ ଫଲ୍ସ ପକେଇଥିଲା, କେବେ ମଲା?
ଆଜ୍ଞା, ଆଜକୁ ପ୍ରାୟ ହେଲାଣି 3 ବର୍ଷ ପାଖାପାଖି ହେଇଗଲାଣି ଆଜ୍ଞା। ସେଟା ଯେଉଁ ରାସ୍ତା କାମ ଚାଲିଛି, ଚଲେଇ ନାହାନ୍ତି ସେମାନେ, ଚାଲିଛନ୍ତି ଆଉ କରିକି ଛାଡ଼ି ଦେଉଛନ୍ତି ଆଜ୍ଞା। ଯେଉଁ ଇଏ କଣ୍ଟ୍ରାକ୍ଟରମାନଙ୍କୁ ଦାୟୀ କରାହେବ ଆଜ୍ଞା। ଆଉ
ପିଲାମାନେ ଚାରିଟା, ତାର ବୟସକିଆ ଗୋଟେ ଲଚିନ୍ଦର ମିଳିଆ ଗୋଟେ, ସେ ଗାଧେଇବା ପାଇଁ ଆସିଥିଲେ। ବର୍ତ୍ତମାନ ଗାଧେଇ ପାଇବା ଦ୍ୱାରା ସେ ଲୁଗାପଟା ପାଖେ ରଖିକିରି ଗାଧଉଥିଲା, ଆପେ ଆପେ ସେ ଆଡ଼ୁ ଇଏ ଆଇକିରି ଭୁଷୁଡ଼ି ଗଲା ଆଉ।
କ'ଣ ଭୁଷୁଡ଼ି ଗଲା?
ଯୋଉ ବ୍ରିଜ ପକେଇବା ପାଇଁ ତାକୁ ପଲ୍ସ ପକେଇଥିଲେ, ସେଟା ଭୁଷୁଡ଼ି ଗଲା ଆଉ।
ଭୁଷୁଡ଼ିକି ପଡ଼ିଲା ପରେ?
ସେ ନଦୀ ଆଇଲା ତ ଟିକେ ଆଉ ତାକୁ ବାଲାନ୍ସ ରହିପାରିଲାନି ଆଉ ପେଲି ଦେଲା ଆଉ।
ପେଲିଲା ପରେ କ'ଣ ହେଲା?
ମରିଗଲା ଆଉ।
କେତେ ଜଣ ମରିଗଲେ?
ଏ ବୟସକିଆ ଗୋଟେ, ଚାରିଟା ପିଲା ଗୋଟେ, ସବୁ 5 ଜଣ ଟୋଟାଲ।